ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତ୍ୱାରିଂଶ ଅଧ୍ୟାୟ। କେଶୀ ଅସୁର ବ୍ୟାମନାଶ ଚରିତ ଅଧ୍ୟାୟ ଚତ୍ୱାରିଂଶ। ଶ୍ରୀ ଶୁକବାଚ। ଶୁଣ ରାଜନ କୃଷ୍ଣ ଲୀଳା, କେଶୀ ଯେ ବୃନ୍ଦାବନେ ଗଲା। ରଜନୀ ହୋଇଲା ପ୍ରଭାତ, ଗଗନେ ଉଦେ ଛାୟାକାନ୍ତ। ଅସୁର ପ୍ରାୟ ରୂପ ଧରି, ଦେଖି ଗଗନେ ଦେବେ ଡରି। ମନହୁଁ ବେଗବନ୍ତ ହୋଇ, କୋପେ ଖୋଳଇ ଖୁରେ ମହି। କାନ୍ଧ ଛାଡ଼ଇ ଲାତ ମାରି, ଗଗନେ ପଡ଼ୁଅଛି ହୁରି। ବିମାନେ ବସି ଦେବତାଏ, ଉଡ଼ିଣ ଗଲେ ଲାଞ୍ଜ ବାଏ। ଗୋରୁଏ ପଳାଇଲେ ଛନେ, ପଶିଲେ ଘୋର କୁଞ୍ଜବନେ। କେଶୀର ନିଶ୍ୱାସ ପବନେ, ଉଡ଼ିଲେ ବୃକ୍ଷେ ଘୋର ଶୂନ୍ୟ। ଶବଦ ଶୁଣି ମହାଘୋର, ଗୋବିନ୍ଦ ହୋଇଲେ ବାହାର। ଦେଖିଲେ ଗୋପର ବିକଳ, ଶୂନ୍ୟ ପଳାନ୍ତି ମେଘମାଳ। ଦେବେ ଗଗନ ଗଲେ ଛାଡ଼ି, ଶୁଣି ଦୈତ୍ୟ ଘୋର ରାଡ଼ି। ଦେଖିଲେ ମଦନ ଗୋପାଳ, ଅସୁର ତେଜ ଅନର୍ଗଳ। କଂସ ଆଦେଶେ ମହାବଳୀ, ଲଢ଼ଇ ରାମ ବନମାଳୀ। ଅସୁର ବିଚାରଇ ମନେ, କୃଷ୍ଣଙ୍କୁ ଦେଖିବି କେଶନେ। ଲୁଚାଇ ଅଛି ବସୁଦେବ, ମୋହର ଡରେ ପଳାଇବ। ମୁଖ ବିସ୍ତାରି ବେଗେ ଧାଇଁ, ଗିଳିବି ମୁହିଁ ବେନି ଭାଇ। ଏମନ୍ତେ ବିଚାରି ଆନନ୍ଦେ, ମିଳିଲା ଗୋପପୁର ମଧ୍ୟ। ଗୋପ ବାଳକ ମଧ୍ୟ ଥାଇ, ଦେଖିଲେ ପ୍ରଭୁ ଭାବଗ୍ରାହୀ। ଗୋପକୁମର କନ୍ଧେ ହସ୍ତ, ଆଗ ହୋଇଲେ ଗୋପୀନାଥ। ଗୋବିନ୍ଦ ଗଲେ ସିଂହାନାଦ, କେଶୀ ପାଇଲା ମନେ ଖେଦ। ମୁଖ ବିସ୍ତାରି କୋପ ଭରେ, ଧାଇଁଲା ପବନ ମୁଖରେ। ମୁଖେ ପିଉଛି ଆକାଶ, ମିଳିଲା ଗୋବିନ୍ଦର ପାଶ। ଉଞ୍ଚାଇ ଅଛ ବେନି ପାଦେ, ପିଟିଲା ଗୋବିନ୍ଦର ହୃଦେ। ଗୋବିନ୍ଦ ବଞ୍ଚାଇଲେ ତାହା, ବଜ୍ରହୁଁ ଅଣ୍ଟା ଯାର ହିଆ। ଚରଣ ଧରି ବାମ କରେ, ପକାଇ ଦେଲେ କୋପ ଭରେ। ଗରୁଡ଼ ଯେନେ ନାଗ ଧରି, ପକାଇ ରହଇ ଆବରି। ପୁଣି କ୍ଷଣକେ ଜ୍ଞାନ ପାଇ, କେଣେ କେଶୀ ଧାଇଁଲା ରୋଷ ବହି। ବିସ୍ତାର ଦେଖି ତାର ତୁଣ୍ଡ, କୃଷ୍ଣ ଭରିଲେ ଭଜ ଦଣ୍ଡ। ସର୍ପ ପଶଇ ଯେନେ ବିଳେ, ଦେଖି ହସନ୍ତି ଗୋପ ବାଳେ। ଦୈତ୍ୟ କାମୁଡ଼ିଲା କର, ଦନ୍ତ ତା ଝଡ଼ିଲା ଅଧର। ତପତ ଫାଳ ପ୍ରାୟ କର, ଚାପି ନ ପାରିଲା ଅସୁର। କେଶୀ ଉଦରେ କୃଷ୍ଣ କର, ବଢ଼ିଲା ଯେହ୍ନେ ଗିରିବର। ଗର୍ଭ ମନ୍ଥିଲେ ବାହୁ ଦଣ୍ଡେ, ଖୁଆ ଯେସନେ ଦଧି ଭାଣ୍ଡେ। ନିରୋଧ ହୋଇ କଣ୍ଠ ଦ୍ୱାର, ବିସ୍ତାର କରି ଚାରି ଖୁର। ବେଗେ ଛାଡ଼ିଲା ମଳ ମୂତ୍ର, ପଡ଼ି ହୋଇଲା ମୂରୁଛିତ। ବେନି ଲୋଚନ କଲା ସ୍ଥିର, ଜୀବନ ଛାଡ଼ିଲା ଅସୁର। ଦେଖନ୍ତି ସ୍ୱର୍ଗେ ଦେବତାଏ, ପଶିଲା ଗୋବିନ୍ଦର ଦେହେ। ପାଚିଲା ଫୁଟି ପ୍ରାୟ ହୋଇ, ଅସୁର ପଡ଼ିଲା ମିଳାଇ। ତାହାର ଗର୍ଭୁ ଦାମୋଦର, ଫେଇ ଆଣିଲେ ନିଜ କର। ଦେଖି ଆନନ୍ଦ ଦେବତାଏ, ଆକାଶେ କଲେ ଜୟ ଜୟ। ପୁଷ୍ପ ବରଷିଲେ ଗହଳ, ସ୍ତୁତି କରନ୍ତି ଦେବ ବଳ। କେଶୀ ମରଣ ଦେଖି ହସି, ଆସି ମିଳିଲେ ଦେବ ଋଷି। ଏକାନ୍ତେ ଦେଖି ନରହରି, ସ୍ତୁତି କରନ୍ତି ପାଦେ ପଡ଼ି। ଉଠି ଗୋବିନ୍ଦ ମୁଖ ଚାହିଁ, ବୋଲନ୍ତି ଶିରେ କର ଦେଇ। ନାରଦ ବାଚ। ପ୍ରଭୁ କୃଷ୍ଣ ଯୋଗେଶ୍ୱର, ଯାଦବ ବଂଶର ଠାକୁର। ଜ୍ଞାନୀ ଚିନ୍ତନ୍ତି ତୋତେ ନିତ୍ୟ, ଅଶେଷ ଜନ୍ତୁ ହୃଦଗତେ। ଜ୍ୟୋତି ସ୍ୱରୂପ ନିରଞ୍ଜନ, ସକଳ ଆତ୍ମାରେ ଅଭିନ୍ନ। ମନ ବୁଦ୍ଧି କି ଅଗୋଚର, ମହାପୁରୁଷ ତୁ ଈଶ୍ୱର। ତୋହର ମାୟା ତୁ ଆବରି, ଶରୀର ଧରୁ ନରହରି। ସଂସାର କରୁ ତୁ ଭିଆଣ, ସୃଷ୍ଟି ପାଳନ ସଂହାରଣ। ଭାର ନିବାରେ ତୋର ଦେହି, ସାଧୁଙ୍କୁ ରଖ ଭାବଗ୍ରାହୀ। ଲୀଳାଏ ମାଇଲୁ ଅସୁର, ଦେଖି ଡରନ୍ତି ସୁର ନର। ଏ କେଶୀ ଦୈତ୍ୟର ତ୍ରାସେ, ଦେବେ ନ ରହନ୍ତି ଆକାଶେ।
ଭୋନାଥ ଶୁଣ ଚକ୍ରଧର, ମାରିବୁ ମୁଷ୍ଟିକ ଚାଣୂର। ଧନୁ ଭାଙ୍ଗିବୁ ବାମ କରେ, ହସ୍ତୀ ମାରିବୁ ରଙ୍ଗଦ୍ୱାରେ। କଂସ ମାରିବୁ ଚାରି ଦିନେ, ରାଜ୍ୟ ନିବେଶି ଉଗ୍ରସେନେ। କଂସର ଅଷ୍ଟମଲ୍ଲ ନାଶି, ଯାଦବ ବଂଶକୁ ଆଶ୍ୱାସୀ। କାଳଯବନ ଶଙ୍ଖାସୁର, ମୁର ନାରକା ବେଗେ ମାର। ଇନ୍ଦ୍ରଭୁବନୁ ପାରିଜାତ ବଳେ ଆଣିବୁ ଗୋପୀନାଥ। ବୀର ରାଜାଙ୍କ କନ୍ୟା ଆଣି ବିଭା ହୋଇବୁ ଚକ୍ରପାଣି। ଜରାସନ୍ଧର ଭୟ ପାଇ ସମୁଦ୍ରେ ଦ୍ୱାରକା ଭିଆଇ। ନୃଗ ରାଜାଙ୍କୁ ଦେବୁ ସୁଖ, ନାଶିବୁ କୁଳଳାସ ରୂପ। ତୋହର ରୂପରେ ସତ୍ରାଜିତ, ତୋତେ ଡରିବି ଗୋପୀନାଥ। ସତ୍ୟଭାମାର ତୁଲେ ମଣି, ତୋହର ପାଦେ ଦେବ ଆଣି। ଯମର ଘରୁ ପୁତ୍ର ଆଣି, ତୋଷିବୁ ଗୁରୁଙ୍କ ଘରଣୀ। ଘୋର ଦୈତ୍ୟ ପୁଣ୍ଡରୀକ, ତାହାକୁ ମାରିଦେବୁ ମୁଖ୍ୟ। ଦହନ କରି କାଶୀ କ୍ଷେତ୍ର, ଯୁଦ୍ଧେ ମାରିବୁ ଦନ୍ତବକ୍ର। ପାଣ୍ଡବ ଯଜ୍ଞ ସଭା କାଳେ, ଚକ୍ରେ ଛେଦିବୁ ଶିଶୁପାଳେ। ଦ୍ୱାରକାପୁରେ ବନମାଳୀ, ଯେତେ କରିବୁ ରସ କେଳି। ମୁଁ ତାହା ଦେଖିବି ଲୋଚନେ, ପୁରାଣେ ଶୁଣିଅଛି କର୍ଣ୍ଣେ। ଅର୍ଜୁନ ରଥେ ତୁ ସାରଥି, ମୁଁ ପୁଣି ଥିବି ତୋର ଗତି। ଅନେକ ରାଜା ସୈନ୍ୟ ବଳ, ସଂହାର କରିବୁ ସକଳ। ଜ୍ୟୋତି ସ୍ୱରୂପ ନିରଞ୍ଜନ, ଆଦି ଅନାଦି ଠୁଳ ଶୂନ୍ୟ। ଅଶେଷ ପୁଣ୍ୟ ଫଳଦାତା, ତୁ ସେ ଜଗତ ପିତା ମାତା। ଆପଣା ମହିମା ବିସ୍ତାରି, ଗୁଣ ପ୍ରକାଶୁ ନରହରି। ମନୁଷ୍ୟ ଦେହେ ଅବତାର, ଯାଦବ ବଂଶର ଠାକୁର। ଶ୍ରୀ ଶୁକବାଚ। ଏମନ୍ତେ ବ୍ରହ୍ମାର ନନ୍ଦନ, ଆନନ୍ଦେ କଲେ ସାମଗାନ। ଗୋବିନ୍ଦ ଆଜ୍ଞା ଶିରେ ଘେନି, ଗଲେ ନାରଦ ମହାମୁନି। ଏମନ୍ତେ ଅସୁର ସଂହାରି, ଗୋପେ ବିଜୟ ନରହରି। ଏବେ ହୋ ଶୁଣ ନରନାଥ, କୃଷ୍ଣର ଲୀଳା ଭାଗବତ। ଦିନେକ ପ୍ରଭୁ ଭଗବାନ ବାଳକ ମେଳେ ଗଲେ ବନ। ଗିରି କାନନ ଘୋର ବନେ, ଗାଈ ଚରାନ୍ତି ତୋଷ ମନେ। ହସି ବୋଲନ୍ତି ଦାମୋଦର, ବାଳକେ ଶୁଣ ମୋ ଉତ୍ତର। ଏମନ୍ତ ଖେଳ ଅଛି ମୋର, ଥୋକାଏ ହୁଅ ତୁମ୍ଭେ ଚୋର। ଥୋକାଏ ହୁଅ ପଶୁଗଣ, ଛାଗଳ ମହିଷ ହରିଣ। ଥୋକାଏ ହୁଅ ରାତ୍ରପାଳ, ଦେଖିବା କଦମ୍ବର ତଳ। ଥୋକାଏ ହୁଅ ଦଣ୍ଡୁଆସି, ହସି କହନ୍ତି ବ୍ରହ୍ମରାଶି। ତକ୍ଷଣେ କରି ସନମତ, ପଏ ହୋଇଲେ ଯୂଥ ଯୂଥ। ଥୋକେ ହୋଇଲେ ଘରବାସୀ, ଥୋକାଏ ଚୋର ଦଣ୍ଡୁଆସି। ଏମନ୍ତେ ଖେଳ ଲୀଳା ହରି, ଖେଳନ୍ତି ବନେ ନରହରି। ଶୁଣ ରାଜନ ବିପରୀତ, ଅସୁର ମିଳିଲା ତୁରିତ। ମୟ ଦୈତ୍ୟର କୁମର, ନାମ ତାହାର ଭ୍ୟୋମାସୁର। ମାୟା ଗୋପାଳ ରୂପ ଧରି, ଅନେକ ନେଲା ଚୋରି କରି। ଗିରି କ୍ରୋଟରେ ଲୁଚାଇଲା, ଦ୍ୱାରେ ପାଷାଣ ଆଚ୍ଛାଦିଲା। ପୁଣି ଚୋରାଇ ନେଇ କରି, ଦ୍ୱାର କିଳଇ ଅଣ୍ଟା କରି। ଏମନ୍ତ ନେଲା ବାଳ 10, ରହିଲେ ଚୋରି ପାଞ୍ଚ ଶେଷ। ଗୋପକୁମରଙ୍କୁ ଅନାଇ, ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦୈତ୍ୟ ମୋତେ ମାୟା କଲା, ମୋର ବାଳକ ଚୋରାଇଲା। ଭଲା ମୁଁ କଲି ଖେଳ ରସ, ମୋର ଗୋପାଳେ ଗଲେ ନାଶ। ଦୈତ୍ୟ ନେଇ ଗିରିବରେ, ଲୁଚାଇ ଢାଙ୍କିଛି ଦୁଆରେ। ଧାଇଁଲେ ପ୍ରଭୁ ଚକ୍ରଧର, ମିଳିଲେ ପର୍ବତ କନ୍ଦର। ବେନି ବାଳକ ଜାକି କାଖେ, ଦୈତ୍ୟ ଯାଉଁ ଗିରି ପାଖେ। ତାହାର କେଶ ବାମ କରେ, କୃଷ୍ଣ ଧଇଲେ କୋପ ଭରେ। ତକ୍ଷଣେ ନିଜ ରୂପ ହୋଇ, ଲୋଡ଼ଇ ଛଡ଼ାଇ ପଳାଇ। ଧଇଲେ କୃଷ୍ଣ ତାର ହସ୍ତ, ଘୁରାଇ ପକାଇଲେ ପଥ। ପଶୁଙ୍କ ପ୍ରାୟ ମୁଣ୍ଡ ମୋଡ଼ି, ଅସୁର କଲା ଘୋର ରଡ଼ି। ତକ୍ଷଣେ ଛାଡ଼ିଲା ଜୀବନ, କୃଷ୍ଣର ଦେହେ ହେଲା ଲୀନ। ପର୍ବତ କ୍ରୋଟ ଦ୍ୱାରେ ଯାଇ, ଦ୍ୱାର ଫେଡ଼ିଲେ ଭାବଗ୍ରାହୀ।
ଗୋପ ବାଳକ ଉଦ୍ଧରିଲେ, ଦେବେ କୁସୁମ ବରଷିଲେ। ଆନନ୍ଦେ ଘେନି ଗୋପ ବାଳ ଗୋପେ ମିଳିଲେ ଆଦିମୂଳ। ଏବେ ସରିଲା ବାଳ କେଳି ବନ ବିହାର ବନମାଳୀ। ତାରିଲେ ଗୋପେ ନର ନାରୀ ଭକତ ବନ୍ଧୁ ନର ହରି। ଭକତ ଜନ ତାରିବାରେ ଗୋରୁ ଚରାଇ ବନ ଘରେ। ବାଳକ ରୂପେ ଅବତାର ବଢ଼ିଲେ ନନ୍ଦର ମନ୍ଦିର। ମଥୁରାପୁର ନର ନାରୀ ପୂର୍ବେ ଅଛନ୍ତି ତପ କରି। ନୟନେ ଦେଖି କୃଷ୍ଣ ରୂପ ଖଣ୍ଡିବେ ଭବବନ୍ଧ ତାପ। ସୁଜନ ଜନେ ଶୁଣ ଧୀରେ ହରିଚରିତ କର୍ଣ୍ଣ ଦ୍ୱାରେ। ରାମ ଗୋବିନ୍ଦ ବାଳ କେଳି ଗୁନ୍ଥି ଲମ୍ବାଅ କଣ୍ଠେ ମାଳି। ଚିତ୍ତ ନିବେଶୀ କୃଷ୍ଣ ପ୍ରାୟେ ନ ପୋଡ଼ ଭବ ଜଳ ମୋହେ। କହଇ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ। ଭକତ ଜନେ ଏହା ଗାଇ କୃଷ୍ଣ ଲୀଳାରେ ମନ ଦେଇ। ହୋଇବ ଭବ ଜଳୁ ପାର ଏଣେ ବିଶ୍ୱାସ ପ୍ରାଣୀଙ୍କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ କେଶୀ ବ୍ୟାମାସୁରବଧୋ ନାମ ଚତ୍ୱାରିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।